ମମତାଙ୍କ ଷ୍ଟାଇଲରେ ବିଜେପିରୁ ରାଜ୍ୟସଭା ଯିବେ କି ସୁଜିତ କୁମାର, ନା ଆଉ କାହାକୁ ପ୍ରାଇଜ୍ ଦେବ ଦଳ? ଉପନିର୍ବାଚନ ତାରିଖ ଘୋଷଣା ପରେ ବଢ଼ିଲା ଚର୍ଚ୍ଚା। ଆସନ୍ତା ଡିସେମ୍ବର 20ରେ ଉପନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରକାଶ ପାଇଲା କାର୍ଯ୍ୟସୂଚୀ, ଯାହାପରେ ଆରମ୍ଭ ହୋଇଛି ରାଜନୈତିକ ଚର୍ଚ୍ଚା। ସଂଖ୍ୟା ଦୃଷ୍ଟିରୁ ଗୋଟିଏ ସିଟ୍ ପାଇଁ ଉପନିର୍ବାଚନ ହେଉଥିବାରୁ ଶାସକ ଦଳ ବିଜେପି ଖାତାକୁ ଯିବ। ତେବେ ସେହି ସିଟ୍ରେ ଦଳ କାହାକୁ ରାଜ୍ୟସଭା ପଠାଇବ, ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ମମତା ମହାନ୍ତଙ୍କ ଢଙ୍ଗରେ ବିଜେଡି ଛାଡ଼ି ଦିଲ୍ଲୀରେ ବିଜେପିରେ ମିଶିଥିଲେ ସୁଜିତ। ମମତା ଯେମିତି ଦଳ ଉପରେ ବର୍ଷିଥିଲେ, ସୁଜିତ ବି ସମାନ ଅଭିଯୋଗ ଆଣିଥିଲେ। ତେଣୁ ସମାନ ଢଙ୍ଗରେ ସୁଜିତଙ୍କ ନାଁ ଆଗରେ ଥିବା କୁହାଯାଉଛି। ଅନ୍ୟପଟେ ସଂଗଠନରୁ କିଛି ନାଁ ବି ଚର୍ଚ୍ଚାରେ ରହିଛି। ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ସଭାପତି ସମୀର ମହାନ୍ତି, ଉପସଭାପତି ଗୋଲକ ମହାପାତ୍ରଙ୍କ ନାଁ ବି ଚର୍ଚ୍ଚା ହେଉଛି। ନିର୍ବାଚନ ବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଥିଲେ ଏମାନେ। ତେବେ ବିଜେପି ନେତା କହିଛନ୍ତି, ଦଳର ପାର୍ଲାମେଣ୍ଟାରୀ ବୋର୍ଡ ଏ ନିଷ୍ପତ୍ତି ନେବ। ଅନ୍ୟପକ୍ଷରେ ବିଜେଡି କିମ୍ବା କଂଗ୍ରେସ ପ୍ରାର୍ଥୀ ଦେବେ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ।
ଭାରତୀୟ ଜନତା ଦଳ ପ୍ରସ୍ତୁତ ଅଛି। ଆମର କ୍ୟାଣ୍ଡିଡେଟ୍ ଆମେ ଦେବୁ, ଏକଦମ ଉପଯୁକ୍ତ ପ୍ରାର୍ଥୀ ଦିଆଯିବ ଏବଂ ଆମେ ଏଥିରେ ପାର୍ଟିସିପେଟ୍ କରିବୁ।
ଆଜି ତ ନିର୍ବାଚନ ବିଜ୍ଞପ୍ତି ହେଲା, ସେଥିପାଇଁ ଦଳ ନିର୍ଦ୍ଦିଷ୍ଟ ଭାବରେ ରଣନୀତି ପ୍ରସ୍ତୁତ କରିବ ଏବଂ ଦଳର ହାଇକମାଣ୍ଡ ଯେ ବିରୋଧୀ ଦଳ ନେତା, ଆମର ନେତା, ବିଜୁ ଜନତା ଦଳ ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ଯାହା ସ୍ଥିର କରିବେ, ଦଳ ସେହି ଅନୁସାରେ କାର୍ଯ୍ୟକ୍ରମ ଗ୍ରହଣ କରିବ।
ବାଇ ଇଲେକ୍ସନ ପାଇଁ ଆସନ୍ତା 3 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ଡିସେମ୍ବର 10 ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। 11ରେ ଯାଞ୍ଚ ପରେ ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି 13 ତାରିଖ। ଏକରୁ ଅଧିକ ପ୍ରାର୍ଥୀ ରହିଲେ 20ରେ ନିର୍ବାଚନ କରାଯିବ। ଅନ୍ୟପଟେ 24 ସାଧାରଣ ନିର୍ବାଚନରେ ଲୋକସଭାରେ ବିଜେଡିକୁ ଶୂନ କରିବା ପରେ ରାଜ୍ୟସଭାରେ ବି ଜିରୋ କରିବାକୁ ବିଜେପି ବଡ଼ ପ୍ଲାନ୍ କରିଥିବା କୁହାଯାଉଛି। ଅଗଷ୍ଟରେ ମମତା ମହାନ୍ତ, ସେପ୍ଟେମ୍ବରରେ ସୁଜିତ କୁମାରଙ୍କ ପରେ ଆହୁରି ଅନେକ ରାଜ୍ୟସଭା ସାଂସଦ ବିଜେପି ଲିଙ୍କରେ ଥିବା ଚର୍ଚ୍ଚା ହେଉଛି। କାହିଁକିନା ଦଳରେ ଏଯାଏଁ ବି ପାଣ୍ଡିଆନ ବିରୋଧୀ ଅସନ୍ତୋଷକୁ ପ୍ରଶମିତ କରିବାରେ ବିଫଳ ହୋଇଛନ୍ତି ସୁପ୍ରିମୋ। ଏମିତି ସ୍ଥିତିରେ ମମତାଙ୍କ ପରି ସୁଜିତଙ୍କୁ ରାଜ୍ୟସଭା ପଠାଇ ଅନ୍ୟ ବିଜେଡି ସାଂସଦଙ୍କ ପାଇଁ ବିଜେପି ରାସ୍ତା ଖୋଲିପାରେ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ବିଜେପିର ପୁରାପୁରି ରଣନୀତିର ଏଇଟା ହେଉଛି ଅଂଶବିଶେଷ ଏବଂ ଜଣକ ପରେ ଜଣେ ବିଜେଡି ନେତାଙ୍କୁ ପ୍ରଲୁବ୍ଧ କରିକି ଦଳକୁ ଆଣିବା ଏବଂ ତାଙ୍କୁ ରାଜ୍ୟସଭାକୁ ପଠେଇକି ଦଳର ସାମର୍ଥ୍ୟକୁ ରାଜ୍ୟସଭାରେ ବୃଦ୍ଧି କରିବା, ଏଥିରେ ବିଜେପିର ସଂଖ୍ୟା ବଢ଼ିବ ଏବଂ ନିଶ୍ଚିତ ଭାବରେ ପ୍ରତିପକ୍ଷକୁ ଦୁର୍ବଳ କରିବାର ଇଏ ଗୋଟେ ଟାର୍ଗେଟ। ତେଣୁ ସେ ଦୃଷ୍ଟିରୁ ସୁଜିତ କୁମାର ଯିବାଟା ଏକଦମ ପକ୍କା।
ଏବେ ଦେଖିବାର କଥା, ବିଜେପି କାହାକୁ ରାଜ୍ୟସଭା ପଠାଉଛି ଆଉ ରାଜ୍ୟସଭା ଦଖଲ ଷ୍ଟ୍ରାଟେଜି କେତେ ସଫଳ ହେଉଛି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।